ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସାଟରଡେ ଆଉ ଡେଟ୍ ହେଉଛି 23 ତାରିଖ। ଆଉ ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। ମୋତେ ଆଜି ବ୍ଲଗ୍ କରିବା ପାଇଁକି ମାନେ ବହୁତ ଇଚ୍ଛା ଥିଲା ଆଜି କରିବା ପାଇଁକି, କାରଣ ଆଜି ଆସୁଛନ୍ତି ଯେଉଁମାନଙ୍କର ମୋତେ ଏତେ ଅପେକ୍ଷା ଥିଲା, ଫାଇନାଲି ସେମାନେ ଆସୁଛନ୍ତି। ଆଉ ମୁଁ ଏତେ କଷ୍ଟରେ ମୋର 9 ମାସ ବିତେଇଦେଲି, କେହି ନଥିଲେ ମୋ ପାଖରେ, ବଟ୍ ଫାଇନାଲି ଆଜି ଆସୁଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋ ଦେହ ଭଲ ନଥିଲେ ବି ମୁଁ ପୁରା ସକାଳୁ ଏକ୍ସାଇଟେଡ଼୍ ଅଛି ଆଉ ଟିକେ ରେଡ଼ି ବି ହେଇଯାଇଛି welcome କରିବା ପାଇଁକି। ଆଉ ବ୍ଲଗ୍ ବି କରୁଛି, କାରଣ ଏଇଟା ଗୋଟେ ମୋର ବହୁତ ବଡ଼ ମେମୋରି, ମୁଁ ତାକୁ କ୍ୟାପଚର୍ କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖିବା ଆସିଲେଣି, କେଉଁଠି ପହଞ୍ଚିଲେଣି, କ'ଣ କଲେଣି। ହେଲା, ଚାଲ। କେଉଁଠି ହେଲେଣି?
ମାରାତଲି ପାର ହେଇଗଲେଣି।
ପାଖ ହେଇଗଲେଣି?
ଚାଲ।
ଯିବା ତଳକୁ।
ଯିବା।
ଚାଲ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଯେଉଁମାନଙ୍କର ମୋତେ ଅପେକ୍ଷା ଥିଲା ଏତେ ଦିନରୁ, ସେମାନେ ଫାଇନାଲି ଆସିଯାଇଛନ୍ତି। ଆଉ ଇଏ ହେଉଛି ମୋ ବୋଉ ଆଉ ଇଏ ହେଉଛି ମୋ ଭାଇ, ସାନ ଭାଇ। ତ ଏମାନେ ଫାଇନାଲି ଆସିଯାଇଛନ୍ତି ଆଉ ମୁଁ ବହୁତ ହିଁ ଖୁସି, ବହୁତ ହିଁ ଏକ୍ସାଇଟେଡ଼୍ ଅଛି ଆଜି। ଆଉ ଆସିଲା ପରେ ମୁଁ ତ ବେଶୀ ଭିଡ଼ିଓ ଆକ୍ଚୁଆଲି କ୍ୟାପଚର୍ କରିପାରିନି, ବ୍ଲଗ୍ଟା ବହୁତ ହିଁ ଛୋଟ କରିଛି, 4 ମିନିଟ୍ ବି ହେବନି ବୋଧେ। ବଟ୍ ଭାବିଲି ଜଷ୍ଟ ମେମୋରିକୁ କ୍ୟାପଚର୍ କରି ରଖିବା ପାଇଁ, ତ ବାସ୍ କ୍ୟାପଚର୍ କଲି ଆଉ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କ ଭିତରୁ ମୋତେ ବହୁତ ଜଣ ପଚାରୁଥିଲେ କି ଡେଲିଭରି କ'ଣ ଆପଣ ଏକା କରିବେ କି ଆପଣଙ୍କ ପାଖକୁ କେହି ଆସିବେନି? ତ ବାସ୍ ଯେଉଁମାନେ ପଚାରୁଥିଲେ ତାଙ୍କୁ କହୁଛି, ଏଇଠି ମୋ ବୋଉ ଆସିଛି। ତ ଭାବୁଛି ସବୁ ଜିନିଷ ବହୁତ ଭଲ ହେବ, ଯେହେତୁ ସିଏ ମୋ ପାଖରେ ଅଛି, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ତ ବାସ୍ ଏଇଟା। ଆଉ ଏବେ ଆମେ ଆସିସାରିଲା ପରେ, ସେମାନେ ଫ୍ରେଶ୍ ହେଇସାରିଲା ପରେ ଆମେ ଚାହା ପିଉଛୁ। ଆମର ମାନେ ମୋର ତ ଚାହା ଅଭ୍ୟାସ, ତା ସହିତ ଘରେ ବି ସମସ୍ତଙ୍କର। ବୋଉର ଅଲରେଡ଼ି ଟ୍ରାଭେଲିଂ କରିକି ମୁଣ୍ଡ ପୁରା ବିନ୍ଧୁଥିଲା। ତ ଏଠି ମୁଁ ଚା ବନାଉଛି। ଚା ବନେଇଲା ପରେ ଆମେ ଚାହା ପିଇବୁ। ଚାହା ପିଇଲା ପରେ ମୋ ପାଇଁ ଘରୁ କିଛି କିଛି ଆଇଟମ୍ ଆସିଛି, ସବୁ ଭଲ ଭଲ ଆଇଟମ୍, ସୁଇଟ୍ ଆଇଟମ୍। ବେଶୀ ତ ଆସିନି, ମୋତେ ଡକ୍ଟର ମନା କରିଥିଲେ ଖାଇବା ପାଇଁ, ସୁଇଟ୍ କିଛି ନ ଖାଇବା ପାଇଁ। ତ କିଛି କିଛିଟା ମୋର ଫେଭରେଟ୍ ଜିନିଷ ଆସିଛି, ତାକୁ ମୁଁ ଖାଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚା ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଖାଇଲି।
ଥାଳି ଏଠି ହଉ।
ମଜା।
ତ ଫ୍ରେଣ୍ଡସ୍, ଏଇଠି ଦେଖିଲେ ଆପଣମାନେ ଯେମିତି ମୁଁ ଖାଇଲି, ମୋର ମାନେ ଗୋଟେ କ୍ଷୀର ଗଜା ବହୁତ ଫେଭରେଟ୍, ଇଚ୍ଛା ଥିଲା ଖାଇବାର, ଛେନାପୋଡ଼। ତ ସେଇଗୁଡ଼ା ସବୁ ଆସିଥିଲା, ସେଇଥିରୁ ଟିକେ ଟିକେ ବହୁତ ହିଁ କମ୍ କ୍ୱାଣ୍ଟିଟିର ଖାଇଲି। ଆଉ ମୋ ବଡ଼ ନାନୀ ବି ଭିଡ଼ିଓ କଲ୍ କରିଥିଲା, ସିଏ ମୋ ପାଇଁ ଚୁଡ଼ି ବଗେରା ସବୁ ପଠେଇଥିଲା। ତ ସେ ସବୁ ଭିଡ଼ିଓ କଲ୍ କରିକି ଆମେ କଥା ହେଉଥିଲୁ ଆଉ ମୁଁ ଖାଇଲି କି ନାହିଁ ସିଏ ଦେଖୁଥିଲା ଭିଡ଼ିଓରେ। ଆଉ ସେମାନେ ସବୁ ଫୋର୍ସ କରୁଥିଲେ ଅଧିକ ଖାଇବା ପାଇଁ, ବଟ୍ ମୁଁ କିଛି ଖାଇପାରିଲିନି। ତ ବାସ୍ ଫ୍ରେଣ୍ଡସ୍, ଏଇଟା ହିଁ ମୋର ପ୍ରେଗନେନ୍ସିର ଲାଷ୍ଟ କିଛି ମୋମେଣ୍ଟସ୍ ଥିଲା, ଲାଷ୍ଟ କିଛି ଡେଜ୍ ଥିଲା, ଯେଉଁଟାକି ମୁଁ ମୋ ଘର ଲୋକଙ୍କ ସହିତ ସ୍ପେଣ୍ଡ କଲି। ମୋତେ ବହୁତ ହିଁ ଖୁସି ଲାଗିଲା। ଆଉ ମୁଁ ତ ଅଲରେଡ଼ି ଅଫିସରୁ ଛୁଟି ନେଇସାରିଥିଲି। ତ ବାସ୍, ଆଉ ଏଇଟା ନେକ୍ସଟ ଡେର ଟିକେ ମାନେ ବ୍ଲଗ୍ ଭାବିଥିଲି ଷ୍ଟାର୍ଟ କରିବି, ବଟ୍ କରିପାରିଲିନି, ଦେହ ଭଲ ଲାଗିଲାନି। ତ ଏଇଠି ବାସ୍ ମୋ ବୋଉ ପଖାଳ ଖାଇବ ବୋଲି ପୁରା ପୋଡ଼ାପୋଡ଼ି କରୁଛି। ତ ସେଇଟା ବାସ୍। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ଏଇ 2-3 ମିନିଟ୍ର ବ୍ଲଗ୍। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।